ନମସ୍କାର, ପିୟୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ରେସିପି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିବା ପାଇଁ ଆଉ ଖାଇବାକୁ ମଧ୍ୟ ସେତେ ସୁଆଦିଆ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଗୋଟେ ପିଠା ମୁଁ ଦେଖାଉଛି ପାଖରୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସେତିକି ମଧ୍ୟ ଟେଷ୍ଟି ହେଇଛି। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ଏଥିରେ ଅଟା ଦେଇଦେବା। 2 କପ୍ ମାପିକି ମୁଁ ନେଇଯାଉଛି। ଯଦି ଗିନା ମାପ ନେଉଛନ୍ତି ତାହେଲେ ସେମ୍ ଗିନା ମାପରେ 2 କପ୍ କିମ୍ବା 3 କପ୍, ଆପଣ ଯେଉଁ ହିସାବରେ କମ୍ ଅଧିକା ମଧ୍ୟ କରିପାରିବେ। ତ ଏଠି ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ପୋଡ଼ିବେନି, ଧୀରେ ଧୀରେ ଲୋ ଫ୍ଲେମ୍ରେ ଆପଣ ଏହାକୁ ଭାଜିବେ ଆଉ ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ଏହାକୁ ଭାଜିବା। ଏହାର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ଭଲ ବାସ୍ନା ଆସିବ, ସେତେବେଳେ ଯାଇକି ଆପଣ ଭାଜିବେ। ଭାଜି ସାରିଲା ପରେ ଗୋଟେ ପ୍ଲେଟ୍ରେ ଆମେ ଏହାକୁ କାଢ଼ିଦେବା। ଆଉ ସେମ୍ କଡ଼େଇରେ ମୁଁ ଏଠି ପାଣି ଦେଇଦେବା। 2 କପ୍ ମୁଁ ପାଣି ଦେଉଛି। ଆଉ ଏଠି ତେଲ 1 ଚାମଚ ଆମେ ଦେବା। ଯଦି ଘିଅ ଦେବେ ତାହେଲେ ଭଲ ଟେଷ୍ଟ ଆସିବ। ମୁଁ ଏଠି ତେଲ ଦେଉଛି। ପାନ ମଧୁରୀ ଆମେ 1 ଚାମଚ ଦେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି 1 ଚାମଚ। ଆଉ ଏକୁ ଭଲସେ ମିଶାଇ ଦେବା। ପାଣିଟି ଏବେ ଫୁଟି ଆସିଲାଣି। ମୁଁ ଏଠି ଖଜୁରୀ ଗୁଡ଼ ନେଇଯାଇଛି। ଦେଖନ୍ତୁ, ଯଦି ଖଜୁରୀ ଗୁଡ଼ ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ନର୍ମାଲ ଗୁଡ଼ ମଧ୍ୟ ଦେଇପାରିବେ। ତ ଗୁଡ଼ଟି ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ। ଗୁଡ଼ଟି ଦେଇକି ଆମେ ଭଲସେ ମିକ୍ସ କରିନେବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ଏଠି ଫୁଟି ସାରିଲା ପରେ, ଗୁଡ଼ଟି ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଅଟା ଦେବା। ଅଳ୍ପ ଅଳ୍ପ କରିକି ଆମେ କଣ୍ଟିନ୍ୟୁଅସଲି ଏମିତି ପକାଉଥିବେ ଅଳ୍ପ ଅଳ୍ପ ଆଉ ଚଲାଉଥିବେ କଣ୍ଟିନ୍ୟୁଅସଲି ଠିକ୍ସେ, ନହେଲେ ଏଠି ଗୋଳା ବାନ୍ଧିଯିବ। ତ ଏବେ ଆମେ ସବୁତକ ଅଟା ଏଥିରେ ଦେବା। ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ପାଣି ଦେବେନି। ଯଦି ଦରକାର ପଡ଼ିବ ତାହେଲେ ଅଳ୍ପ ଟିକେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଇକି ଅଳ୍ପ ଟିକେ ଆପଣ ଏମିତି ମିକ୍ସ କରିବେ। ମୁଁ ଏଠି ପାଣି ମୋତେ ଲାଗିଲାନି, ତ ସେଥିପାଇଁ ସେମ୍ ଯେତିକି ପାଣି ଦେଇଥିଲି ସେତିକିରେ ହେଇଗଲା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଏହାକୁ ଗୋଳେଇବା ଆଉ କୁକ୍ କରିବା 5 ମିନିଟ୍ ପାଇଁ। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେଇସାରିଲା ପରେ, ହାତ ସୁହାଇଲା ଭଳିଆ ଥଣ୍ଡା ହେବ, ତ ସେତିକିରେ ଆପଣ ଏମିତି ଅଟାଟିକୁ ଏମିତି ଗୋଳେଇବେ, ଚକଟିବେ। ହାତରେ ଟିକେ ଆପଣ ଅଳ୍ପ ଟିକେ ତେଲ ଲଗେଇ ନେବେ। ତେଲ ଲଗେଇକି ଚକଟିବେ। ଯଦି ତେଲ ଲଗେଇବା ପାଇଁ ଚାହୁଁନାହାନ୍ତି ତାହେଲେ ଗରମ ପାଣି ଆପଣ ଅଳ୍ପ ଟିକେ ହାତ ସୁହାଇଲା ପରି ଗରମ ପାଣି ଲଗେଇକି ଚକଟିବେ। ତ ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମେ ଅଟାଟିକୁ ଚକଟି ନେଇଛେ। ଆଉ ବଡ଼ ବଡ଼ ଗୋଳା ଆକାରର ଆମେ ଏମିତି ଗୋଟେ ଗୋଟେ ବନେଇ ନେବା। ଏମିତି ବଡ଼ କାଟିକି ବଡ଼ ଗୋଳା ଆକାରରେ ଆମେ ଏହାକୁ କାଟି ନେବା। ତ ସବୁତକ ଆମେ ଗୋଳା ଏମିତି କାଟି ସାରିଲା ପରେ ଗୋଟିଏ ଗୋଳା ଆମେ ଏମିତି ହାତରେ ନେବା। ଆଉ ଏଇଠି ବେଲଣା ପେଡ଼ିରେ ଆଉ କାଠିରେ ଆମେ ଏମିତି ଟିକେ ତେଲ ଲଗେଇଦେବା ଅଳ୍ପ, ନହେଲେ ଏଇଟା ଚିପକିବ, ଲାଗିଯିବ ବେଲଣା ପେଡ଼ିରେ। ଆଉ ଆମେ ଅଳ୍ପ ହାଲକା ହାତରେ ଆମେ ଏହାକୁ ପ୍ରେସ୍ କରିବା ଆଉ ଏମିତି ବେଲି ନେବା। ବେଲି ସାରିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ତ ଗ୍ଲାସ୍ରେ ଆମେ ଏହାକୁ ଏମିତି କାଟି ନେବା ଛୋଟ ଛୋଟ ଆକାରର। ଯଦି ବଡ଼ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ବଡ଼ ଗ୍ଲାସ୍ରେ ଆପଣ କାଟିବେ କିମ୍ବା ଗିନାରେ ମଧ୍ୟ ଆପଣ କାଟିପାରିବେ। ତ ଗୋଟିଏ ଆମର ପରଫେକ୍ଟ ଭାବରେ ଆମେ କାଟି ନେଇଛେ। ପିଠା ଗୁଡ଼ିକ ସବୁତକ ରେଡ଼ି କରି ନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ପିଠା। ପୁରା ସେମ୍ ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଏମିତି ରଖିଲେ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ତ ସବୁତକ ଆମେ ବନେଇ ନେଇଛେ ଏବେ। ତ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ଟି ଗରମ ହେଇଗଲା ପରେ ଆମେ ଏଥିରେ ତେଲ ଦେଇଦେବା। ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିବେ। ତାପରେ ସବୁତକ ଆମେ ପିଠା ଗୋଟେ ଗୋଟେ କରିକି ଛାଡ଼ିଦେବା ଏଥିରେ। ପିଠା ଗୁଡ଼ିକ ଛାଡ଼ି ସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ହାଇ ଫ୍ଲେମ୍ରେ କରିବେନି, ନହେଲେ ପୋଡ଼ିଯିବ। ଏହାକୁ ଧୀରେ ଧୀରେ ସେ ଆମେ ଏହାକୁ ଫ୍ରାଏ କରିବା। ତ ଗୋଟେ ପଟ ହେଇଗଲା ପରେ ଆମେ ଆର ପଟକୁ ଏହାକୁ ଚେଞ୍ଜ କରିଦେବା ବା ଓଲଟେଇ ଦେବା। ତ ଗୋଟେ ପଟ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କଲର୍ଟି ଚେଞ୍ଜ ହେଇଯାଇଛି। ଆର ପଟକୁ ଆମେ ଧୀରେ ଧୀରେ ଏହାକୁ ଓଲଟେଇ ଦେବା। ବିଲକୁଲ ଭାଙ୍ଗିବନି। ଆପଣ ଯେଉଁ ହିସାବରେ ବି ଓଲଟେଇବେ, ଯେମିତି ବି ଓଲଟେଇବେ, କିନ୍ତୁ ଏଇଟା ଭାଙ୍ଗିବନି। ପ୍ରଥମରୁ ଆମେ ଏହାକୁ ଷ୍ଟିମ୍ କରି ନେଇଛେ, ତ ସେଥିପାଇଁ ଏହା ବହୁତ କମ୍ ସମୟରେ ବହୁତ ସାରା ପିଠା ଆପଣ ବନେଇ ପାରିବେ। ତ ଏବେ ଆମର ପିଠା ଫାଷ୍ଟ ବ୍ୟାଚ୍ର ପିଠା ଗୁଡ଼ିକ ପୁରା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଆମେ ଏହି ପିଠା ଗୁଡ଼ିକ ଛାଣି ନେବା ତେଲରୁ। ଖାସ୍ କରିକି ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି ଏହି ପିଠାକୁ। ନିଶ୍ଚୟ ବନେଇକି ଖୁଆଇବେ, ବହୁତ ପସନ୍ଦ କରିବେ ଛୋଟ ଛୁଆ।
ତ ଫାର୍ଷ୍ଟ ବ୍ୟାଚ୍ର ପିଠା ଗୁଡ଼ିକ ଆମର ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ତ ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ତ ଗୋଟେ ପଟ ହେଇଗଲା ପରେ ଆର ପଟକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ହାଇ ଫ୍ଲେମ୍ରେ କରିବେନି, ମନେ ରଖିବେ। ତ ସବୁତକ ପିଠା ଆମର ହେଇଗଲା, ଆମେ ଛାଣି ନେବା ଏବେ। ତ ଏବେ ସବୁତକ ପିଠା ଆମେ ପରଫେକ୍ଟ ଭାବରେ ଆମର ପ୍ରସ୍ତୁତ ହେଇଗଲା। ତ ଏହି ପିଠାକୁ ଛୋଟ ଛୁଆଙ୍କ ଟିଫିନରେ ଦିଅନ୍ତୁ କିମ୍ବା ସକାଳ ସନ୍ଧ୍ୟାବେଳ ଟାଇମ୍ରେ ଖାଆନ୍ତୁ, କିମ୍ବା କିଛି ବାର ବ୍ରତ ପୂଜା କିଛି ଟାଇମ୍ରେ ଆପଣ ଜଲ୍ଦି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପିଠା ନିଶ୍ଚୟ ବନେଇକି ଖାଇବେ ଆଉ ସବସ୍କ୍ରାଇବ୍ କରିବେ।